ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଗ୍ରାମବାସୀଙ୍କ ପାଇଁ ନୂଆ ଜୀବନ ପାଇଲେ 40ଟି ଗାଈ। ସୂଚନା ଅନୁଯାୟୀ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ନୂଆପାଣି ଗ୍ରାମ ଛକ ନିକଟରେ ଗୋଟିଏ ଗୋରୁ ବୋଝାଇ ଟ୍ରକକୁ ଧରିବାରେ ସକ୍ଷମ ହୋଇଛନ୍ତି ଗ୍ରାମବାସୀ। ଟ୍ରକ ଗୋରୁ ନେଇ ଯାଜପୁରରୁ ତାଳଚେର ଅଭିମୁଖେ ଯାଉଥିବାର କିଛି ଯୁବକ କଣ ସୂତ୍ରରୁ ଖବର ପାଇଥିଲେ। ଗାଡ଼ିରେ 40 ଗୋରୁ ଥିବାରୁ ଗୋରୁ ମାଫିଆଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ଥାଇପାରେ ବୋଲି ସନ୍ଦେହ କରି ଗାଡ଼ିକୁ ଅଟକାଇଥିଲେ ଗ୍ରାମବାସୀ। କିନ୍ତୁ ରାଜପଥରେ ଏତେ ସଂଖ୍ୟକ ଲୋକ ଦେଖି ଗୋରୁ ମାଫିଆ ଏବଂ ଡ୍ରାଇଭର ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଦୌଡ଼ି ପଳାଇଯାଇଥିଲେ। ତେବେ ଏନେଇ ଗ୍ରାମବାସୀ କାମାକ୍ଷାନଗର ଥାନାକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।